ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ କ'ଣ କରୁଛି ନା, ସକାଳୁ ସକାଳୁ ଆମର ଆଜି ଭଜା ବସା ହେଇଛି। ଭାଇ ସବୁ ଖାଇକି ଯିବେ ସବୁ, ସମସ୍ତେ ମାନେ ଯେଝା ଯେଝା କାମ ସବୁ ବାହାରି ଯିବେ ଖାଇ ପିଇ କରି। ସେଥିଲାଗି ଏଇଟା ମୁଁ ଭଜା ବସେଇ ଦେଇଛି। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ଭିଡ଼ିଓ କରିଦେବି, ସକାଳୁ ସକାଳୁ କଥା ହେଇଥିନି ଆଉ ଭଲ ଲାଗିବ। ତ ସେଥିପାଇଁ ଭାବିକି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ମୁଁ ଆଜି କ'ଣ ଭାଜିଛି, କଦଳୀ ଆଳୁ ଭାଜିଛି। ତ ଭଜାଟା ହେଇଗଲାଣି ଆଉ ବାବୁ ବି ଶୋଇ ପଡ଼ିଲା ଏବେ, ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଲା। ତ ମୋତେ ନା ବହୁତ ଶୀତ ଶୀତ ଲାଗୁଛି, ତ ସେଥିପାଇଁ ଦେଖନ୍ତୁ କେମିତି ବସିଛି ପୁରା, ମାନେ ଏତେ ଥଣ୍ଡା ଲାଗୁଛି ଯେ କୁହନି, ପୁରା ଶୀତ ଶୀତ ଲାଗୁଛି। ଚୁଲି ପାଖରେ ବସିଛି, ଏଠି ଚୁଲି ନଗୁଛି ଆଉ ଭଜା ବସେଇ ଦେଇଛି। ଆଉ ମୁଁ ବସିକି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଏଇ କ'ଣ ବାହାରି ପଡ଼ିଛି, ବାହାରିଥିବ। ଦେଖନ୍ତୁ ସକାଳୁ ସକାଳୁ ଖରା ଆସିଗଲାଣି, ପୁରା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆପଣମାନଙ୍କ ଗାଁ ଶୀତ ଲାଗୁଛି କି ନାହିଁ କହିବ। ଆଉ ମୋତେ ବହୁତ ଜୋରରେ ଶୀତ ଲାଗୁଛି ଆମ ଏଠି। ତ ସକାଳୁ ନା ପୁରା କୁହୁଡ଼ି ଢାଙ୍କି ଦେଇଥିଲା, ଏବେ ନାହିଁ କୁହୁଡ଼ି, ଖରା ଆସିଗଲାଣି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା, ଟିକେ ବୁଲି ଆସିବା ବାହାର ଆଡ଼େ। ଦେଖନ୍ତୁ, ଏଇ କ'ଣ କରୁଛ? ବାଣ ଫୁଟଉଛନ୍ତି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଆମେ ବାଣ ଫୁଟାଉଛନ୍ତି। ଏଇ ବାଣ, ଏଇ ଗନ ବାଣ।
ବାଣ ଫୁଟଉଛନ୍ତି। ଦୀପାବଳି ଆସିନି, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ବୁଲି ଆସିବା ସବୁଆଡ଼େ। ପବନ ଦଉଛି, ଟିକେ ଟିକେ ଶୀତ ଶୀତ ଲାଗୁଛି, ବଢ଼ିଆ ଲାଗୁଛି। ଖରା ଠିଆ ହେବା, ଖରା ଠିଆ ହେଲେ ଆହୁରି ବଢ଼ିଆ ଲାଗିବ। ଟିକେ ଖରା ଖାଇବା ଆଉ ତାପରେ ଶୀତ ଲାଗୁଥିବ, ଖରା ଖାଇବା ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଖରା ଆସିଗଲାଣି ପୁରା। ଏଇଟା ସବୁ ସଫା ହେଇଥିଲା। ଗୁଧିଆଟେ ଅଛି ଦେଖନ୍ତୁ, କେତେ ବଡ଼ ଗୁଧିଆ ଗୋଟେ। ମୁଁ ଆପଣମାନଙ୍କ ସାଙ୍ଗେ କହିଥିଲି ନା ଦେଖେଇବି ବୋଲିକି, ତ ପଳେଇଗଲା ସେ ନଟା ଭିତରକୁ ପଶିଗଲା। ସେଇ ନଟା ଭିତରକୁ କ'ଣ କହ, ସେ ଗୁଧିକା ଗୋଟେ ଥିଲା, ପଳେଇଲା ମୋର ଯେମିତି ଦେଖିଲା। ତ ଆସିଗଲି ଟିକେ ଆପଣମାନଙ୍କୁ ଦେଖେଇ ଆସିଲି, ଟିକେ ବୁଲି ଆସିଲି। ଛୋଟ ଛୁଆମାନେ ସବୁ ବାଣ ଫୁଟଉଛନ୍ତି ଦେଖିଥିବେ, ଦୀପାବଳି ଆସିଗଲାଣି ଆଉ ବାଣ ଫୁଟେଇବାରେ ପୁରା ବ୍ୟସ୍ତ। ବାପରେ, ସକାଳୁ ସକାଳୁ ନା ବହୁତ ଜୋରେ ଶୀତ ହେଉଛି। ତ ଏଇଠି ମୋର ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଆସିଲି, ଆସିଲା ବେଳେ ଦେଖିଲା ଭଜା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ହିଁ ରଖିଦେବା। ଦେଖିବା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ ଦେଇଦେବେ। ତ ଭିଡ଼ିଓଟା ଏଇଠି ହିଁ ରଖୁଛି, ଦେଖିବା ନେକ୍ସଟ ଭିଡ଼ିଓରେ।